ଯିବ ତା ଭିତରକୁ ଖୋଜିବାକୁ।
ଆସିନି, ଗାଡ଼ି ଆସିନି ସାର୍।
ହଁ, ଲଗା ଲଗା ଲଗା, ଏଠି ଲଗା। ସେଟା କେତେ ଜୋରିଆ ସେଇଟା, ଖାଲି ପ୍ଲାଷ୍ଟିକ ଗୁଡ଼ାକୁ, ଖାଲି ପ୍ଲାଷ୍ଟିକ।
କୋଉଠି ଅଛ?
ଯା ତା ଭିତରକୁ। ହଁ, ସେଇ ଯୋଉ ପ୍ଲାଷ୍ଟିକ ଫ୍ଲାଷ୍ଟିକ ଅଛି ସେଇମାନଙ୍କରେ ଲାଗିଛି ଆଉ।
ଗ୍ୟାସ୍ ନୁହଁ?
ନା ନା, ଗ୍ୟାସ୍ ଟାଙ୍କି ଫାଟିଛି। ଫାଟିଛି ମାନେ ଆମେ ଏଇଠି ସବୁ ଦୁଇଟା ଫାଟିଛି।
ଦୁଇଟା ଫାଟିଲା ନା?
ଏଇ ଭିତରୁ ଆଉ ଏକାଥରେ ଫାଟିଲା ଯେ ଏଇ ଗଛ ନାହିଁ ତାର ଦି ମହ ଉପର ଉଞ୍ଚା ପହଞ୍ଚଲା। ଶୁଣ ନା।
ଏ ଭାଇ, ହଁ, ଟିକେ ଅଛି, ଠିକ ଅଛି, ଫିର ବି ଟିକେ ପଛକୁ ରୁହନ୍ତୁ ନା।
ଫୋନ କଲେ ତ। ଫୋନ କଲେ ଯଦି ଇମିଡ଼ିଏଟଲି ଆସିଥାନ୍ତେ, କେମିତି ହେଇଥାନ୍ତା ଜିନିଷଟା?
ସାର୍, ଆଗପଟେ।
ଏଇଟା ଏଇ ରୋବୋଟଟା, ଏଇଟା ଯାଇ ଖାଲି ଏଇ ପାଇପଟା ନେଇକି ପାଣି ଢାଳିବ, ଆଉ କ'ଣ କରିବ କି? ଯଦି ଆସିଥାନ୍ତେ ସାଙ୍ଗେ ସାଙ୍ଗେ, ଇମିଡ଼ିଏଟଲି ଆସିଥାନ୍ତେ, ଏତେ ହେଇନଥାନ୍ତା। ସେଇ କେବଳ ସେଇ ଦୋକାନଟା ଜଳୁଥିଲା, ମୁଁ ଆଇଛି, କେହି ନଥିଲେ। ମୁଁ ଏଇପଟେ ଯାଇଛି, ମୁଁ ଏଇପଟେ ଯାଇକି ଜଷ୍ଟ ଶ୍ରୀ ହସ୍ପିଟାଲରୁ ଆସିଲି। ଆଇଲା ବେଳକୁ ନିଆଁ ଜଳୁଛି। ମୋ ଗାଡ଼ି ହେଠୁ ସିଆଡ଼େ ରଖିଦେଲି। ତାପରେ ଏମାନଙ୍କୁ ଫୋନ୍ କଲା ବେଳକୁ ଇଏ ତ ଆସୁନାହାନ୍ତି। ତାପରେ ଥାନା ବାଲା ଡାକିବାକୁ ଗଲା ଖୁଣୁ ଯାଇକି ଆଇଲି। ଇଏ ସବୁ ଶୋଇଛନ୍ତି ଭିତରକୁ। ଏମାନେ କେତେ ଦୂରେ ଜଳୁଛି ଏଟା ପ୍ଲାଷ୍ଟିକ। ଆଁ ନାଇଁ, ଏଇ ଯୋଉ ସେ ଆଡ଼େ ଲାଗିଛି। ଏ ଦୋକାନଟା ବି କିଛି ଲାଗିନଥିଲା ଆଇଲା ବେଳକୁ।
ଲାଗିଛି ପୁରା ଆରମ୍ଭ ହେଇଛି।
ହଁ ଯେ, ଏଇ ଦୋକାନ ଲାଗିନଥିଲା କି ଏଇ ସ୍କୁଟି ଫୁଟି ଜଳି ନଥିଲା। ସେ ଲୋକ ବି ଯାଇଥିଲା ଭିତରକୁ ଆଣିବାକୁ, କିନ୍ତୁ ସେ କାଢ଼ି ପାଇଲାନି।
ଭୟ ତାର।
ନାଇଁ ନାଇଁ, ଭୟ ନୁହଁ, ଗ୍ୟାସ୍ ଟାଙ୍କି ଗୁରା ଫାଟୁছে ଖାଲି। ଆଉ ଆଗ ବାଣ ଫୁଟିଛି, ତା ଭିତରେ ବାଣ ଥିଲା। କି କଥା, ବାଣ ଗୁରା ଥିଲା ଯେ ଏଇଆଡ଼େ ସବୁ ଶିରଶିରି ହେଇକି ରକେଟ ଭଳିଆ ଯାଇଛି। ଆଉ ଏଇପଟୁ ସବୁ ରକେଟ ଭଳିଆ ଇଆଡ଼େ ଇଆଡ଼େ, ହଁ, ରକେଟ ଭଳିଆ ଗଲା ଖୁଣୁ ଆମେ ଗାଡ଼ି ସିଆଡ଼େ ଥୋଇଛୁ ସବୁ।